ଏଠି ଗୋଟିଏ ଗୁରୁଦିବସ ଭାଷଣ ଦେଉଛି, ଯାହା ତୁମେ ସ୍କୁଲ କିମ୍ବା କଲେଜ ଅବସରରେ ଏହାକୁ କହିପାରିବ। ଏହି ଭାଷଣଟି ବହୁତ ଛୋଟିଆ ଭାଷଣଟି, ଯାହାକି ତୁମେ ତୁମର ଗୁରୁଜୀ ଓ ଗୁରୁଜୀମାନଙ୍କୁ ଏହି ଭାଷଣଟି ଶୁଣାଇ ତାଙ୍କ ହୃଦୟସ୍ପର୍ଶୀ କରିପାରିବ। ଆସନ୍ତୁ ଜାଣିବା ଭାଷଣଟି କ'ଣ। ଶ୍ରଦ୍ଧା ଭଞ୍ଜନ ଗୁରୁଜୀ, ସମସ୍ତ ଶିକ୍ଷକଗଣ ଓ ମୋର ପ୍ରିୟର ସହପାଠୀମାନେ, ଆଜିର ଏହି ବିଶେଷ ଦିନରେ ମୁଁ ସମସ୍ତଙ୍କ ସାମ୍ନାରେ କିଛି କହିବାର ସୁଯୋଗ ପାଇଁ ଖୁବ୍ ସନ୍ତୁଷ୍ଟ। ଆଜି ଗୁରୁ ଦିବସ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ ଏହି ଦିନଟି ପାଳନ କରାଯାଏ। ଏହି ଦିନଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ, ଯିଏ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ମହାନ ଶିକ୍ଷକ ଓ ଦାର୍ଶନିକ ବି ଥିଲେ। ଗୁରୁମାନେ ଆମ ସମାଜର ସତ୍ୟକାର ଶିଳ୍ପୀ। ସେମାନେ ଆମକୁ କେବଳ ପାଠ୍ୟପୁସ୍ତକ ଶିକ୍ଷା ଦେଇନାହାନ୍ତି, ବରଂ ଆମର ଜୀବନକୁ ଗଢ଼ିବାକୁ, ନୀତିମୂଲ୍ୟ ଶିଖାଇବାକୁ ଓ ଭଲ ମଣିଷ ହେବାକୁ ପ୍ରେରିତ କରନ୍ତି। ଭାରତୀୟ ସଂସ୍କୃତିରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଭଗବାନଙ୍କ ସମତୁଲ୍ୟ ମନାଯାଇଛି। ଶିକ୍ଷକ ତାଙ୍କର ତ୍ୟାଗ, ପ୍ରେମ ଓ ପରିଶ୍ରମ ବିନା କୌଣସି ଛାତ୍ରଛାତ୍ରୀ ସଫଳ ହୋଇପାରିବେ ନାହିଁ। ଏହି ଦିନ ହେଉଛି ଆମ ଗୁରୁଙ୍କ ପ୍ରତି ଆମର ଅପାର ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବାର ଦିନ। ଶେଷରେ ମୁଁ ସମସ୍ତ ଶିକ୍ଷକଙ୍କୁ ନମନ କରି କହିବାକୁ ଚାହେଁ, ଗୁରୁ ବିନା ଜୀବନ ଅସମ୍ପୂର୍ଣ୍ଣ। ଗୁରୁ ହେଲେ ସତ୍ୟକାର ପଥଦର୍ଶକ। ଧନ୍ୟବାଦ। ଜୟ ଜଗନ୍ନାଥ। ଏତିକି ହିଁ ତୁମେ ପିଲାମାନେ ତୁମର ଭାଷଣଟି ଦେବ। ବହୁତ ହି ସୁନ୍ଦର ଭାଷଣଟି, ଯିଏ ବି ଏହାକୁ ଶୁଣିବ ବହୁତ ହି ତାଙ୍କୁ ହୃଦୟସ୍ପର୍ଶୀ ଲାଗିବ। ଏହି ଭାଷଣଟି ତୁମେମାନେ ଦେବାକୁ ଚେଷ୍ଟା କର। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର।